ହାଇ ଫ୍ରେଣ୍ଡସ୍, ମୁଁ ରଣଜିତ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସବୁବେଳେ ଭଲରେ ଥାନ୍ତୁ ଏବଂ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ପ୍ରିପାରେସନ୍ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସକ୍ସେସ୍ ଦିନେ ନା ଦିନେ ନିହାତି ପାଇବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି ଆମର ଯେଉଁ ନବରଙ୍ଗପୁର ହୋମଗାର୍ଡ଼ ଯେଉଁ ଲିଖିତ ଏକ୍ଜାମ୍ ସରିଛି, ତ ଯେଉଁ ତାପରେ ତ ଆପଣଙ୍କର ଫିଜିକାଲ୍ ହେବ, ତାପରେ ଟ୍ରେଡ୍ ଟେଷ୍ଟ ହେବ, ତାପରେ ଏସବୁ ହେବ। ତ ଏସବୁ ମାନେ କିପରି ହେବ, କ'ଣ ହେବ, କେତେ ମାର୍କ ଅଛି ଏଥିରେ ଏବଂ ଯେଉଁ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ହେବ, ତ ସେଥିରେ କେତେ ପିଲାଙ୍କୁ ମାନେ ନେବେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ଯେ, ତ ସେଇଟା ବି କହିବି ଡିଟେଲି। ଏବଂ ଫିଜିକାଲରେ ଆପଣଙ୍କର କ'ଣ କ'ଣ ଅଛି, କ'ଣ କ'ଣ ଇଭେଣ୍ଟ, କେତେ ମାନେ ମିନିଟ୍ରେ ବା ମାନେ ଇଏରେ ରନିଂ କରିବାକୁ ପଡ଼ିବ, କ'ଣ ଫିଜିକାଲରେ କ'ଣ ଅଛି କ'ଣ ନାହିଁ। ତାପରେ ହାଇଟ୍, ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଅଛି, ଯେମିତିକି ହାଇଟ୍, ମାନେ ୱେଟ୍, ଚେଷ୍ଟ, ଏସବୁ କ'ଣ କ'ଣ ଅଛି, ଡିଟେଲି ମୁଁ ଆପଣଙ୍କୁ କହିବି ଫ୍ରେଣ୍ଡସ୍। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ, ଆପଣମାନେ ଡିଟେଲି ଜାଣିପାରିବେ। ଏବଂ ଚ୍ୟାନେଲଟିରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ତ ଆପଣଙ୍କ ତ ରିଟିନ୍ ଏକ୍ଜାମ୍ ତ ଆପଣଙ୍କର ଫ୍ରେଣ୍ଡସ୍ 11 ତାରିଖ ସରିଛି। ତ ଯେଉଁ ଆପଣଙ୍କର ରିଟିନ୍ରେ ମାନେ ଯେତେ ବି ପିଲା ଏକ୍ଜାମ୍ ଦେଇଛନ୍ତି, ତ ସେଥିମଧ୍ୟରୁ କେତେ ପିଲାଙ୍କୁ ସେମାନେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ନେବେ ନା ଆପଣଙ୍କର 1:10 ରେସିଓରେ ପିଲାଙ୍କୁ ନେବେ, ମାନେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ। 1:10 ରେସିଓ ମାନେ ଆପଣଙ୍କର ଯେତିକି ପୋଷ୍ଟ ତାର 10 ଗୁଣା ପିଲାଙ୍କୁ ସେମାନେ ଫିଜିକାଲ୍ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ନେବେ। ତ 10 ଗୁଣା ମାନେ ଆପଣଙ୍କର ପୋଷ୍ଟ ତ ଅଛି 90ଟା, ତ ତାର 10 ଗୁଣା ଫ୍ରେଣ୍ଡସ୍ ଆପଣଙ୍କର କେତେ ହେବ? ଆପଣଙ୍କର 900 ହେଇଯିବ। 900 ଆପଣଙ୍କର ହେଇଯିବ ଫ୍ରେଣ୍ଡସ୍। ତ 900 ପିଲାଙ୍କୁ ସେମାନେ ଟୋଟାଲ ଫିଜିକାଲ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ନେବେ। ଯେଉଁ 900 ପିଲାଙ୍କୁ ନେବେ, ସେଟା ଟ୍ରେଡ୍ ୱାଇଜ୍ ନେବେ ଫ୍ରେଣ୍ଡସ୍, ଯେମିତିକି GD, electrician, carpenter, ତାପରେ ଡ୍ରାଇଭର, କମ୍ପ୍ୟୁଟର, ଏସବୁ ଟ୍ରେଡ୍ ୱାଇଜ୍ ମାନେ 10 ratio, 1:10 ରେସିଓରେ ପିଲାଙ୍କୁ ନେବେ ଫିଜିକାଲ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ। ଏଠି ଲେଖା ଅଛି ଦେଖନ୍ତୁ, in the ratio of 1:10 will be called for the appear in the physical standard measurement, physical efficiency test and followed by different skill or trade test। ତ ସେଇ ରେସିଓରେ ଆପଣଙ୍କର ନେବେ ଟ୍ରେଡ୍ ୱାଇଜ୍। ତାପରେ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ମାନେ ଫିଜିକାଲ ବା ଟ୍ରେଡ୍ ଟେଷ୍ଟ ହେବା ଆଗରୁ ଏଇଟା ହେବ ଫ୍ରେଣ୍ଡସ୍, ଏଇଟା ସମସ୍ତଙ୍କର ହେବ। ଏଇଟା କ'ଣ ନା physical standard measurement for all category, ମାନେ ଖାଲି ସେମାନେ ନର୍ମାଲ ହାଇଟ୍, ୱେଟ୍, ଚେଷ୍ଟ ଏସବୁ ମାପିବେ। ଏଇଟା ସମସ୍ତଙ୍କର ହେବ, ଟ୍ରେଡ୍ ପିଲାମାନଙ୍କର ବି ହେବ ଏବଂ ଆମର GD ପିଲାମାନଙ୍କର ବି ହେବ। ତ ମେଲ୍ ମାନଙ୍କର ଏଠି ହାଇଟ୍ 156 cm ମାଗିଛନ୍ତି। ତ ଯେଉଁ ମେଲ୍ ମାନଙ୍କର ହାଇଟ୍ 156 cmରୁ କମ୍ ଥିବ, ତାଙ୍କୁ ଡିସ୍କ୍ୱାଲିଫାଇ କରିଦେବେ ଏବଂ ଅଧିକ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ। ଏବଂ ତାଙ୍କର ୱେଟ୍ ଦରକାର 50 କେଜି। 50 କେଜିରୁ ଅଧିକ ହେଲେ ଚଳିବ, କମ୍ ହେଲେ କାଟିଦେବେ। ଆଉ ତାପରେ ହଁ, ଚେଷ୍ଟ ମାପିବେ। ଏଟା ଚେଷ୍ଟ ସମସ୍ତଙ୍କର ନୁହେଁ, କେବଳ ମେଲ୍ ମାନଙ୍କର ମାପିବେ, ଫିମେଲ୍ ମାନଙ୍କର ନାହିଁ। ତ ନର୍ମାଲ ଯେତେବେଳେ ଚେଷ୍ଟ ଆପଣଙ୍କୁ ଫୁଲେଇବାକୁ କହିନଥିବେ, ତ ସେତେବେଳେ ଆପଣଙ୍କର 76 cm ଚେଷ୍ଟ ହେଉଥିବା ଦରକାର। ଯେତେବେଳେ ଆପଣଙ୍କୁ ଫୁଲେଇବାକୁ କହିବେ, ସେତେବେଳେ 81 cm ହେଉଥିବା ଦରକାର। ଯଦି ଏଥିରୁ କମ୍ ହେବ, ତାହେଲେ ଆପଣଙ୍କୁ କାଟିଦେବେ ଫ୍ରେଣ୍ଡସ୍, ଅଧିକ ହେଲେ ଚଳିବ। ତାପରେ ସେମିତି ଆମର ଫିମେଲ୍ ମାନଙ୍କର ବି ହାଇଟ୍ କେତେ ଦରକାର ନା ତାଙ୍କର 150 cm ଦରକାର। କମ୍ ହେଲେ ଡିସ୍କ୍ୱାଲିଫାଇ କରିଦେବେ, ଅଧିକ ହେଲେ ଚଳିବ। ତାପରେ ତାଙ୍କର ୱେଟ୍ ଦରକାର 45 କେଜି। ତାପରେ ତାଙ୍କର ଚେଷ୍ଟ ମପା ଯାଇ ନାହିଁ। ମାନେ ମିନିମମ୍ ଆପଣଙ୍କୁ 5 cmର ଏକ୍ସପାନ୍ସନ୍ କରିବାକୁ ପଡ଼ିବ ଆମର ଇଏରେ, ମାନେ ଚେଷ୍ଟରେ, ମାନେ ମେଲ୍ ମାନଙ୍କୁ। ଏଇଟା ସରିଲା ପରେ ଆପଣଙ୍କର ଏ ଯାହାର ଫିଜିକାଲ ଟେଷ୍ଟ ଏସବୁ ହେବ। ତ ମେଡ଼ିକାଲ ଟେଷ୍ଟ ଆପଣଙ୍କର ଷ୍ଟେଜ୍ 3ରେ ଅଛି। ଦେଖନ୍ତୁ, ମେଡ଼ିକାଲ ଟେଷ୍ଟଟା ଷ୍ଟେଜ୍ 3ରେ ସେମାନେ କରିପାରନ୍ତି କିମ୍ବା ଆପଣଙ୍କର ଫିଜିକାଲ ଟେଷ୍ଟ ପରେ ମଧ୍ୟ କରିପାରନ୍ତି, ସେଇଟା ତାଙ୍କ ଉପରେ ଫ୍ରେଣ୍ଡସ୍ ଡିପେଣ୍ଡ କରେ। ତ ଏଇଟା ବି ହେବ। ଦେଖନ୍ତୁ, ଷ୍ଟେଜ୍ 4ରେ ଦେଇଛି, "At this stage, qualifying physical efficiency test shall be conducted for the candidate who qualify in the physical standard measurement and medical examination. This shall be applicable to all the candidates, skilled and unskilled." ତ ଫ୍ରେଣ୍ଡସ୍, ମାନେ ଯେଉଁମାନେ ବି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ମେଜରମେଣ୍ଟ ହେଇଥିବ, ଯେଉଁ ହାଇଟ୍, ୱେଟ୍, ଚେଷ୍ଟ, ସେଥିରେ କ୍ୱାଲିଫାଇ କରିଥିବେ ଆଉ ମେଡ଼ିକାଲ, ପ୍ରଥମେ ତାହେଲେ ଆପଣଙ୍କର ମେଡ଼ିକାଲଟା ହେବ, ମେଡ଼ିକାଲରେ କ୍ୱାଲିଫାଇ କରିଥିବେ, ସେଇ କ୍ୟାଣ୍ଡିଡେଟ୍ ମାନଙ୍କର ମାନେ ଏଇଟା ହେବ ଫ୍ରେଣ୍ଡ। ସେଇଟା କ'ଣ? ଷ୍ଟେଜ୍ 4ରେ physical efficiency test for all category ଏଇଟା ହେବ, ମାନେ ସମସ୍ତଙ୍କ ପାଇଁ ଫ୍ରେଣ୍ଡସ୍। ଏଇଟା GD ପିଲାମାନଙ୍କ ପାଇଁ କେବଳ ନୁହେଁ, ଟ୍ରେଡ୍ ପିଲାମାନଙ୍କର ପାଇଁ ବି। ଏଇ ଦୁଇଟି ଇଭେଣ୍ଟରେ କ୍ୱାଲିଫାଇ କରିଥିଲେ ଯାଇକି ଆପଣଙ୍କର ଏଇଟା ହେବ, ନହେଲେ ହେବ ନାହିଁ। ଯେଉଁମାନେ ଡିସ୍କ୍ୱାଲିଫାଇ ହେଇଥିବେ, ତାଙ୍କୁ ମାନେ ତାଙ୍କର ଏଇଟା ହେବ ନାହିଁ, ତାଙ୍କୁ ଏଲାଉ କରିବେ ନାହିଁ ଏଇଠି ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ। ଯେଉଁମାନେ କ୍ୱାଲିଫାଇ କରିଥିବେ, କେବଳ ସେଇମାନଙ୍କର ଏଇଟା ହେବ। କ'ଣ ନା 2 କିଲୋମିଟର ଏଇଟା ଆପଣଙ୍କର ହେବ।
ଆପଣଙ୍କୁ 14 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ଏଟା ରନିଂ କହିପାରନ୍ତି କିମ୍ବା ଆପଣମାନେ ଚାଲ ବି ମଧ୍ୟ କହିପାରନ୍ତି। ଆପଣମାନେ ଚାଲି ଚାଲି ବି ଏଇଟା କ୍ଲିୟର କରିପାରିବେ କିମ୍ବା ଦୌଡ଼ି ଦୌଡ଼ି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଟା ମେନ୍ ଆମର ମେନ୍ ମାନଙ୍କର। ତାପରେ ଓମେନ୍ ମାନଙ୍କର 2 କିଲୋମିଟର 16 ମିନିଟ୍ରେ କ୍ଲିୟର କରିବାକୁ ପଡ଼ିବ। ତ ଏଇଟା ଚାଲିକି ବା ରନିଂ କରିକି ଆପଣମାନେ କରିପାରନ୍ତି, ଆପଣଙ୍କ ଉପରେ ସେଇଟା ମାନେ ଡିପେଣ୍ଡ କରେ। ତ ଏଇଟା ମାନେ ଉଭୟଙ୍କର ହେବ, ଟ୍ରେଡ୍ ପିଲାମାନଙ୍କର ବି ଏବଂ ଜିଡି ପିଲାମାନଙ୍କର ବି ହେବ। ତ ଏଠି ଆମର ଟ୍ରେଡ୍ ପିଲାମାନଙ୍କର ବି ରନିଂଟା ହେବ, ମାନେ ସମସ୍ତଙ୍କର। ଏଇଟା କେବଳ କ୍ୱାଲିଫାଇଂ ନେଚର ଫ୍ରେଣ୍ଡସ୍, ଏଥିରେ କୌଣସି ମାର୍କ ନାହିଁ। ଏଇଟା ସରିଲା ପରେ ଯିଏ ଯାହାର ହେବ, ଯିଏ ଯାହାର ମାନେ ଟ୍ରେଡ୍ ପିଲାମାନଙ୍କର ଟ୍ରେଡ୍ ଟେଷ୍ଟ ହେବ ଏବଂ ମାନେ ଜିଡି ପିଲାମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଟ୍ରେଡ୍ ପିଲାମାନଙ୍କର ଏଇଟା ଦେଖନ୍ତୁ, ଟ୍ରେଡ୍ ଟେଷ୍ଟ ହେବ ଏବଂ ଏଥିରେ ଫୁଲ୍ ମାର୍କ ଅଛି 20 ମାର୍କ ଆପଣଙ୍କର। ତାପରେ ଆପଣଙ୍କର ଜିଡି ପିଲାମାନଙ୍କର ଫିଜିକାଲ ହେବ, ତ ଏଥିରେ ବି ଆପଣଙ୍କର 20 ମାର୍କ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, physical efficiency test applicable for general duty category only। ତ ଜିଡି ପିଲାମାନେ କେବଳ ଆପ୍ଲିକେବୁଲ୍ ଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଫ୍ରେଣ୍ଡସ୍। ତ ଦେଖନ୍ତୁ କେମିତି କ'ଣ ଆପଣଙ୍କର ଯେଉଁ ଫିଜିକାଲ ହେବ, ତ କ'ଣ କ'ଣ ଇଭେଣ୍ଟ ଅଛି ନା ଫ୍ରେଣ୍ଡସ୍। ଦେଖନ୍ତୁ, ପ୍ରଥମେ ଆପଣଙ୍କର ବ୍ରଡ୍ ଜମ୍ପ ଅଛି, ତାପରେ ଆପଣଙ୍କର ସର୍ଟ ରନ୍ ଅଛି ଆପଣଙ୍କର ଫିଜିକାଲରେ। ତ ଆପଣମାନେ ଜାଣିପାରିଲେ, ଆପଣଙ୍କର ଫିଜିକାଲରେ କ'ଣ ହେବ ନା ସର୍ଟ ରନ୍ ହେବ, ତାପରେ ଆପଣଙ୍କର ବ୍ରଡ୍ ଜମ୍ପ ହେବ। ତ ଦେଖିଦେବା କେମିତି କ'ଣ ମାର୍କ ଅଛି, କେତେ କ'ଣ ମାର୍କ ମିଳିବ ମାନେ ବ୍ରଡ୍ ଜମ୍ପରେ। ତ ବ୍ରଡ୍ ଜମ୍ପରେ ଦେଖନ୍ତୁ, 3.25 ମିଟର ଯଦି ଆପଣମାନେ ମାନେ ଜମ୍ପ କରୁଛନ୍ତି, ତାହେଲେ ଆପଣଙ୍କୁ 3 ମାର୍କ ମିଳିବ। ଯଦି 3.75 ମିଟର, ମାନେ ତାଠୁ ଆଉ ଟିକେ ଅଧିକ ଲେନ୍ଥର ଯଦି ଆପଣମାନେ ବ୍ରଡ୍ ଜମ୍ପ ମାରୁଛନ୍ତି, ତାହେଲେ 5 ମାର୍କ ମିଳିବ। ଯଦି ତାଠୁ ଆଉ ଟିକେ ଅଧିକ 4 ମିଟର, ତାହେଲେ ଆପଣଙ୍କୁ 8 ମାର୍କ ମିଳିବ। ଯଦି ଆପଣମାନେ 4.50 ମିଟରର ବ୍ରଡ୍ ଜମ୍ପ ମାରୁଛନ୍ତି, ତାହେଲେ ଆପଣଙ୍କୁ 10 ମାର୍କ ମିଳିବ। ତ ଆପଣମାନେ ଏଇଟା ଭଲସେ ପ୍ରାକ୍ଟିସ୍ କରିଥାନ୍ତୁ। ଯେଉଁମାନେ ଯାହାର ବି ଫିଜିକାଲ ଅଛି, ମାନେ ଜିଡି ଭାଇ ଭଉଣୀମାନେ ପ୍ରାକ୍ଟିସ୍ କରିଥାନ୍ତୁ, ଆରାମରେ ଆପଣମାନେ ଫୁଲ୍ ଫୁଲ୍ ମାର୍କ ଆଣିପାରିବେ ଏଥିରେ। ଯଦି ଆପଣମାନେ 3.25 ମିଟରର ମାନେ ବ୍ରଡ୍ ଜମ୍ପ ମାରିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସେଠି ଡିସ୍କ୍ୱାଲିଫାଇ କରିଦେବେ। ତ ଏଇ ଯେଉଁ କହିଲି, ଏଇଟା ଆପଣଙ୍କର ମେଲ୍ ମାନଙ୍କର ମିଟରର। ତ ତିନିଟା ଆପଣଙ୍କୁ ଚାନ୍ସ ଦିଆଯିବ। ଯେଉଁ ମାନେ ତିନିଟା ଚାନ୍ସରେ ଯେଉଁ ଆପଣମାନେ ଯେଉଁ ଚାନ୍ସରେ ଆପଣମାନେ ହାଏଷ୍ଟ ମାରିଥିବେ, ତାର ମାନେ ଲେନ୍ଥଟା ସେମାନେ କାଉଣ୍ଟ କରିବେ। In three attempt highest length shall be counted ଲେଖା ଅଛି, ଦେଖନ୍ତୁ। ଏଇଟା ଗଲା ମେଲ୍ ମାନଙ୍କର। ତାପରେ ଫିମେଲ ମାନେ ଓମେନ୍ ମାନଙ୍କର, ଆମର ଭଉଣୀ ମାନଙ୍କର ଦେଖନ୍ତୁ, ଆପଣଙ୍କର 2.50 ମିଟରର ବ୍ରଡ୍ ଜମ୍ପ ହେବ। ଏତିକି ମାରିଲେ 3 ମାର୍କ ମିଳିବ। ତାଠୁ ଆଉ ଟିକେ ଅଧିକ ଲେନ୍ଥର, ମାନେ 2.75 ମିଟର ଯଦି ମାରିବେ, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ଏବଂ 3 ମିଟରର ଯଦି ବ୍ରଡ୍ ଜମ୍ପ ମାରିବେ, ତାହେଲେ ଆପଣଙ୍କୁ 8 ମାର୍କ। ଆଉ ଯଦି 3.50 ମିଟରର ମାନେ ବ୍ରଡ୍ ଜମ୍ପ ମାରିବେ, ତାହେଲେ 10 ମାର୍କ ମିଳିବ। ତ ଆପଣମାନେ ବି ଯଦି ଟିକେ ପରିଶ୍ରମ କରୁଛନ୍ତି ବ୍ରଡ୍ ଜମ୍ପ ଏବଂ ଆମର ସର୍ଟ ରନ୍ରେ, ତାହେଲେ ଆପଣମାନେ ଆରାମରେ ଫୁଲ୍ ଫୁଲ୍ ମାର୍କ ଆଣିପାରିବେ ଭଉଣୀମାନେ। ତ ଯଦି ଆପଣମାନେ ତିନିଟା ଚାନ୍ସରେ କ୍ଲିୟର କରିପାରୁନାହାନ୍ତି, ମାନେ ଯଦି ଦେଖନ୍ତୁ, ଆପଣମାନେ ଯଦି 2.50 ମିଟରର ଯଦି ଲେନ୍ଥର ବ୍ରଡ୍ ଜମ୍ପ ମାରିପାରୁନାହାନ୍ତି, କମ୍ ମାରିବେ, ତାହେଲେ ଆପଣଙ୍କୁ ସେଠି କାଟିଦେବେ, ଡିସ୍କ୍ୱାଲିଫାଇ କରିଦେବେ। ଏବଂ ଆପଣଙ୍କୁ ତିନିଟା ଚାନ୍ସ ଆପଣଙ୍କୁ ଦିଆଯିବ। ତିନିଟା ଚାନ୍ସରେ ଯେଉଁଟା ହାଏଷ୍ଟ ମାରିଥିବେ, ସେଇଟାର କାଉଣ୍ଟ କରିବେ। ଯଦି ମାରି ନ ପାରିବେ ଏତିକି, ତାହେଲେ ଡିସ୍କ୍ୱାଲିଫାଇ କରିଦେବେ ଫ୍ରେଣ୍ଡସ୍। ତ ଜାଣିଲେ ବ୍ରଡ୍ ଜମ୍ପରେ କେତେ କ'ଣ ମାର୍କ ମିଳିବ କ'ଣ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର 10 ମାର୍କ ଫୁଲ୍। ତାପରେ ଏଇଠି 10 ମାର୍କ ବ୍ରଡ୍ ଜମ୍ପରେ, ଆଉ ଆପଣଙ୍କର ସର୍ଟ ରନ୍ରେ 10 ମାର୍କ, 10 10 ଆପଣଙ୍କର 20 ମାର୍କ ଏଇଠି ଅଛି। ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏବେ ସର୍ଟ ରନ୍ ମ୍ୟାକ୍ସିମମ୍ ମାର୍କ 10 ଦେଖନ୍ତୁ। ତ ମେନ୍ ଫାଷ୍ଟ ଦେଖିବା ଆମେ ମେନ୍ ମାନଙ୍କର ସର୍ଟ ରନ୍। ତ ତାଙ୍କୁ if clear in 32 second or less time, 10 mark ମିଳିବ। ଯଦି ଆମର ଭାଇମାନେ ଯେଉଁ ସର୍ଟ ରନ୍ ହେବ, ସର୍ଟ ରନ୍ ମାନେ ପ୍ରାୟତଃ 100 ମିଟର ହେବ। ଯଦି ସର୍ଟ ରନ୍ରେ ଆପଣମାନେ 30 ସେକେଣ୍ଡ ଭିତରେ, ମାନେ 30 ସେକେଣ୍ଡ ବା 30 ସେକେଣ୍ଡରୁ କମ୍ ସେକେଣ୍ଡ ଯଦି ଆପଣମାନେ କ୍ଲିୟର କରିବେ, ତାହେଲେ ଆପଣଙ୍କୁ ଫୁଲ୍ ମାର୍କ ମିଳିବ, 10 ମାର୍କ। ଯଦି ଆପଣମାନେ 36 ସେକେଣ୍ଡରେ କ୍ଲିୟର କରିବେ ବା 36 ସେକେଣ୍ଡରୁ କମ୍ରେ, ମାନେ 32ରୁ ଅଧିକରେ, ତାହେଲେ ଆପଣଙ୍କୁ 8 ମାର୍କ ମିଳିବ। ଯଦି ଆପଣମାନେ 40 ସେକେଣ୍ଡରେ ବା 40 ସେକେଣ୍ଡରୁ କମ୍, 36 ସେକେଣ୍ଡରୁ ଅଧିକରେ କ୍ଲିୟର କରିବେ, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ ଫ୍ରେଣ୍ଡସ୍। ଯଦି ଏମିତି କ୍ଲିୟର କରିବେ ଏଇ ହିସାବରେ, ତ ଆପଣମାନେ ଏଥିରେ ଫୁଲ୍ ମାର୍କ ଆଣିପାରିବେ। ଟିକେ ଆପଣମାନେ ରନିଂ କରିଥାନ୍ତୁ ଫ୍ରେଣ୍ଡସ୍। ତ ଜାଣିଲେ କେତେ କ'ଣ ମାର୍କ ମିଳିବ। Beyond the prescribed time limit, candidate shall be disqualify। ଯଦି ଏଇ ଟାଇମ୍ରେ ଆପଣମାନେ ମାନେ ମିନିମମ୍ ଆପଣମାନେ 40ରେ ଯଦି ମାନେ କ୍ଲିୟର କରିପାରିବେ ନାହିଁ, ତାହେଲେ ଆପଣଙ୍କୁ କାଟିଦେବେ। ଏଠି ଦେଖନ୍ତୁ, ବିୟଣ୍ଡ 40 ସେକେଣ୍ଡ। ତ 40 ସେକେଣ୍ଡ ଆଗରୁ ଆପଣମାନେ କ୍ଲିୟର କରିବେ ବା 40 ସେକେଣ୍ଡ ତାଠୁ ଅଧିକ ଯଦି ସମୟ ନେବେ, ତାହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଇ କରିଦେବେ ସେଠି ଫ୍ରେଣ୍ଡସ୍।
ତାପରେ ଦେଖିବା ଆମର ଓମେନ୍ ମାନଙ୍କର, ଭଉଣୀମାନଙ୍କର। ତ ଭଉଣୀମାନଙ୍କର ଯେଉଁ ସର୍ଟ ରନ୍ ହେବ, ତ ତାଙ୍କୁ ଯଦି ସେମାନେ 40 ସେକେଣ୍ଡରେ କିମ୍ବା 40 ସେକେଣ୍ଡରୁ କମ୍ରେ ସେମାନେ ଯଦି ମାନେ କ୍ୱାଲିଫାଇ କରୁଛନ୍ତି ମାନେ ରନିଂଟା, ତାହେଲେ ତାଙ୍କୁ 10 ମାର୍କ ମିଳିବ କ୍ଲିୟର କରିଛନ୍ତି ଯଦି। ଆଉ ଯଦି ମାନେ clear in 44 second or less time, ଯଦି 44 ସେକେଣ୍ଡ କିମ୍ବା 44 ସେକେଣ୍ଡରୁ କମ୍, ମାନେ 40 ସେକେଣ୍ଡରୁ ଅଧିକରେ ଯଦି ସେମାନେ କ୍ଲିୟର କରିବେ, ତାହେଲେ ତାଙ୍କୁ 8 ମାର୍କ ମିଳିବ। ଆଉ ଯଦି ଆପଣମାନେ 48 ସେକେଣ୍ଡ କିମ୍ବା 48 ସେକେଣ୍ଡ କମ୍, ମାନେ 44 ସେକେଣ୍ଡରୁ ଅଧିକ ଯଦି ଆପଣମାନେ କ୍ଲିୟର କରିବେ, ତାହେଲେ ଆପଣଙ୍କୁ 5 ମାର୍କ ମିଳିବ। ଆଉ ଯଦି ଆପଣମାନେ 48 ସେକେଣ୍ଡରେ ବି ଯଦି କ୍ଲିୟର କରିପାରିବେ ନାହିଁ, ଅଧିକ ସମୟ ନେବେ, ତାହେଲେ ଆପଣଙ୍କୁ ଫ୍ରେଣ୍ଡସ୍, ଭଉଣୀମାନେ, ସେଠି ଆପଣଙ୍କୁ ଡିସକ୍ୱାଲିଫାଇ କରିଦେବେ, ଏଠି ଲେଖା ଅଛି। ତ ଦେଖନ୍ତୁ, ଆପଣମାନେ ବି ଯଦି ଚାହିଁବେ, ଆରାମରେ ଆପଣମାନେ ଫୁଲ୍ ମାର୍କ ଆଣିପାରିବେ ଏଇ ଆପଣଙ୍କର ସର୍ଟ ରନ୍ରେ। ସର୍ଟ ରନ୍ ଏବଂ ବ୍ରଡ଼ ଜମ୍ପରେ ଦୁଇଟିରେ ଆରାମରେ ଫୁଲ୍ ମାର୍କ ଆଣିପାରିବେ, ଯଦି ଆପଣମାନେ ଭଲସେ ଟିକେ ପ୍ରାକ୍ଟିସ୍ କରିବେ ଇଏ ଆମର ସର୍ଟ ରନ୍ ଏବଂ ବ୍ରଡ଼ ଜମ୍ପ। ତ ଆପଣମାନେ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ଏ ବ୍ରଡ଼ ଜମ୍ପ ଆଉ ସର୍ଟ ରନ୍ ପାଇଁ ଭଲସେ ପ୍ରାକ୍ଟିସ୍ କରିଥାନ୍ତୁ, ରନିଂ କରିଥାନ୍ତୁ ଏବଂ ବ୍ରଡ଼ ଜମ୍ପ ମାରୁଥାନ୍ତୁ। ଦେଖିବେ, ଆପଣମାନେ ଆରାମରେ 20 ମାର୍କ ଆଣିପାରିବେ। 20 ନହେଲେ ବି ଆପଣମାନେ 18, 17, 19 ଏଭଳି ମାର୍କ ଆପଣମାନେ ଆଣିପାରିବେ। ତ ଟିକେ ଅଧିକ ପରିଶ୍ରମ କଲେ ମାନେ ଅଧିକ ମାର୍କ ମିଳିବ, ଯାହାଫଳରେ କି ଆପଣଙ୍କର ଫାଇନାଲ୍ ମେରିଟ୍ରେ ନାଁ ଆସିବାର ଚାନ୍ସେସ୍ ବଢ଼ିଯିବ। ତ ଆପଣମାନେ ଫାଇନାଲି ହୋମଗାର୍ଡ଼ ଚାକିରି ବି ପାଇଯିବେ ଫ୍ରେଣ୍ଡସ୍। ସେଥିପାଇଁ ପୁରା ପ୍ରାକ୍ଟିସ୍ କରିଥାନ୍ତୁ। ତ ଏଇଟା ସରିଲେ ଆପଣଙ୍କର ତାପରେ ଷ୍ଟେଜ୍ 5, ଯେଉଁଟାକି ଆପଣଙ୍କର ଭାଇବା ହେବ, ଏଥିରେ ବି 20 ମାର୍କ ଅଛି। ତ ଜାଣିପାରିଲେ କ'ଣ କେମିତି ଆପଣଙ୍କର ଫିଜିକାଲ୍ ହେବ, କ'ଣ କେତେ ପିଲାଙ୍କୁ ଭାଇବାକୁ ଡାକିବେ, କ'ଣ କେମିତି ହେବ, କ'ଣ କ'ଣ ଷ୍ଟେଜ୍ ଅଛି, କ'ଣ କ'ଣ ଇଭେଣ୍ଟ ଅଛି, କେତେ କ'ଣ ମାର୍କ ମିଳିବ, ଡିଟେଲ୍ ଆପଣଙ୍କୁ କହିଦେଲି। ତ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍ ହେଇଛି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଫ୍ରେଣ୍ଡସ୍।